ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିସାରିଛୁ। ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା ବିଷୟରେ କିଛି ଆଲୋଚନା କରାଯାଇଛି ଏବଂ ପଦାର୍ଥର କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥାରେ ଥିବାବେଳେ ଲକ୍ଷଣ ଗୁଡ଼ିକ ମଧ୍ୟ କିଛି ଆଲୋଚନା କରାଯାଇଛି ଯେ କେଉଁ କେଉଁ ପଦାର୍ଥର ଯଦି ପଦାର୍ଥଟି କଠିନ ହୋଇଥିବ, ତରଳ ହୋଇଥିବ କିମ୍ବା ଗ୍ୟାସୀୟ ପଦାର୍ଥ ହୋଇଥିବ, ସେତେବେଳେ ସେହି ପଦାର୍ଥ ଗୁଡ଼ିକର ଲକ୍ଷଣ, ଗୁଣ, ଧର୍ମ ଆମେ ଆଲୋଚନା କରିସାରିଛୁ। ତ ଆଜି ଆମେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତ ପଦାର୍ଥର ଅବସ୍ଥା କେତେବେଳେ ପରିବର୍ତ୍ତନ ହେଉଛି, କିପରି ଭାବେ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ କିଛି ଆଜି ଆଲୋଚନା କରାଯିବ। ତ ପ୍ରଥମେ ଦେଖିବାକୁ ହେବ ଯେ ପଦାର୍ଥର ଅବସ୍ଥା ଯେତେବେଳେ ପରିବର୍ତ୍ତନ ହୁଏ ବା ହୋଇଥାଏ, କେଉଁ କେଉଁ କାରଣରୁ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇଥାଏ। ତ ମୁଖ୍ୟ କାରଣ ବା କେଉଁ କାରକ ଦ୍ୱାରା ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦୁଇଟି ମୁଖ୍ୟ କାରକ ଦାୟୀ। ଦୁଇଟି ମୁଖ୍ୟ କାରକ। ପ୍ରଥମଟି ହେଉଛି ତାପମାତ୍ରାର ପ୍ରଭାବ। ତାପମାତ୍ରାର ପ୍ରଭାବ ଏବଂ ଦ୍ୱିତୀୟଟି ହେଉଛି ଚାପ। ଦ୍ୱିତୀୟଟି ହେଉଛି ଚାପର ପ୍ରଭାବ। ତ ତାପମାତ୍ରା ଦ୍ୱାରା ଏବଂ ଚାପ ଦ୍ୱାରା ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇଥାଏ। ତ ତାପମାତ୍ରା ଏବଂ ଚାପ ହେଉଛି ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦୁଇଟି ମୁଖ୍ୟ କାରକ। ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ ହେଉଛନ୍ତି ତାପମାତ୍ରା ଏବଂ ଚାପ। ତେବେ ଆମେ ପ୍ରଥମେ ତାପମାତ୍ରାର ପ୍ରଭାବ, ତାପମାତ୍ରା ଦ୍ୱାରା କିପରି ଅବସ୍ଥା ପରିବର୍ତ୍ତନ ହୋଇଥାଏ ଆମେ ପ୍ରଥମେ ଆଲୋଚନା କରିବା। ତ ପ୍ରଥମେ ଆମେ ତାପମାତ୍ରା ଦ୍ୱାରା କିପରି ଅବସ୍ଥା ପରିବର୍ତ୍ତନ ହୋଇଥାଏ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ତ ଚିତ୍ରରେ ଦର୍ଶାଯାଇଥିଲା ଭଳି ଗୋଟିଏ ଆମେ ବିକର ନେଇଯାଉ, ଆଉ ସେ ବିକରରେ 150 ଗ୍ରାମ ଓଜନର, 150 ଗ୍ରାମ ଓଜନର ବରଫ ଖଣ୍ଡ ଗୁଡ଼ିକୁ ନିଆଯାଉ ଏବଂ ସେଥିରେ ଗୋଟିଏ ଥର୍ମୋମିଟରକୁ ବରଫ ସହିତ ସ୍ପର୍ଶ କରି ଚିତ୍ରରେ ଦର୍ଶାଯାଇଥିଲା ଭଳି ଏକ ଷ୍ଟାଣ୍ଡ ମାଧ୍ୟମରେ ତାହାକୁ ଖଞ୍ଜି ଦିଆଯାଉ ଓ ଅଳ୍ପ ଶିଖା ଦ୍ୱାରା ବରଫ ଖଣ୍ଡ ଗୁଡ଼ିକୁ ଉତ୍ତପ୍ତ କରାଯାଉ। ତ ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ଯେଉଁ ତାପମାତ୍ରାରେ ବରଫ ଖଣ୍ଡ ଗୁଡ଼ିକ ତରଳିବାକୁ ଆରମ୍ଭ କରିବ, ତାକୁ ପ୍ରଥମେ ଖାତାରେ ଟିପି ରଖାଯାଉ। ବର୍ତ୍ତମାନ କ'ଣ କରାଯିବ ଯେ ଯେଉଁ ତାପମାତ୍ରାରେ ବରଫ ସମ୍ପୂର୍ଣ୍ଣ ଭାବେ ତରଳି ଜଳରେ ରୂପାନ୍ତରିତ ହେଲା, ଅର୍ଥାତ୍ ଧୀରେ ଧୀରେ ବରଫ ଉତ୍ତପ୍ତ ହେବା ଦ୍ୱାରା ତରଳିବାକୁ ଆରମ୍ଭ କରିବ ଏବଂ ସମ୍ପୂର୍ଣ୍ଣ ରୂପେ ତରଳ ହୋଇସାରିଲା ପରେ ଯେତେବେଳେ ଜଳରେ ରୂପାନ୍ତରିତ ହେବ, ସେହି ସମୟରେ ତାପମାତ୍ରାକୁ ଖାତାରେ ଟିପି ରଖାଯିବ। ତ ଗରମ ହେଉଥିବା ଆଗକୁ ଚାଲିଯିବ, ଦେଖାଯିବ ଯେ ଜଳ ଫୁଟି ବାଷ୍ପରେ ପରିଣତ ହେବାକୁ ଲାଗିବ। ତ ଜଳ ଯେତେବେଳେ ଫୁଟି ବାଷ୍ପରେ ପରିଣତ ହେବାକୁ ଲାଗିବ, ତ ସେହି ସମୟରେ ମଧ୍ୟ ତାପମାତ୍ରାକୁ ଖାତାରେ ଟିପି ରଖାଯାଉ। ଅଧିକାଂଶ ଜଳ ବାଷ୍ପୀଭୂତ ହେବା ପର୍ଯ୍ୟନ୍ତ ଥର୍ମୋମିଟରରେ ସୂଚିତ ତାପମାତ୍ରାକୁ ଲକ୍ଷ୍ୟ କରାଯାଉ। ଥର୍ମୋମିଟରରେ ତାପମାତ୍ରା ଗୁଡ଼ିକୁ ଖାତାରେ ଟିପି ରଖାଯାଇଥିବା ତାପମାତ୍ରା ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ ହେଉଥିବା ବେଳେ ଥର୍ମୋମିଟର ସୂଚିତ କରୁଥିବା ତାପମାତ୍ରାକୁ ଆମେ ଲକ୍ଷ୍ୟ କରିଥାଉ। ତ ଦେଖାଯିବ ସେଇ ଜାଗାରେ ଆମେ କ'ଣ ଦେଖିପାରିବା ଯେ ଯେତେବେଳେ କଠିନ ପଦାର୍ଥକୁ ତାପମାତ୍ରା ଦିଆଯାଏ, ଅର୍ଥାତ୍ କଠିନ ପଦାର୍ଥର ତାପମାତ୍ରା ବଢ଼ାଇଲେ କ'ଣ ହୋଇଥାଏ? କଠିନ ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତୀୟ ଶକ୍ତି ବୃଦ୍ଧି ପାଇଥାଏ। କଠିନ ପଦାର୍ଥରେ ଯେଉଁ ଅଣୁଗୁଡ଼ିକ ରହିଥାନ୍ତି, ସେହି ଅଣୁଗୁଡ଼ିକର ଗତୀୟ ଶକ୍ତି ବଢ଼ିଯାଇଥାଏ। ଏହି ଗତୀୟ ଶକ୍ତି ବୃଦ୍ଧି ପାଇଲେ, ଯେତେବେଳେ ଅଣୁଗୁଡ଼ିକର ଗତୀୟ ଶକ୍ତି ବୃଦ୍ଧି ପାଇଥାଏ, ଅଣୁଗୁଡ଼ିକ ଅଧିକ ବେଗରେ ଦୋଳିତ ହୋଇଥାନ୍ତି। ଅର୍ଥାତ୍ ଯେତେବେଳେ ଅଣୁଗୁଡ଼ିକ ତାପମାତ୍ରା ଗ୍ରହଣ କରିଥାନ୍ତି, ଅଣୁଗୁଡ଼ିକ ତାପମାତ୍ରା ଗ୍ରହଣ କରିଥାନ୍ତି, ତାପମାତ୍ରା ଗ୍ରହଣ କରିବା ଦ୍ୱାରା ଗତୀୟ ଶକ୍ତି ବୃଦ୍ଧି ପାଇଥାଏ। ଗତୀୟ ଶକ୍ତି ବୃଦ୍ଧି ହୁଏ ଏବଂ ଗତୀୟ ଶକ୍ତି ବୃଦ୍ଧି ହେବା ଦ୍ୱାରା ତ ସେହି ଅଣୁଗୁଡ଼ିକର କ'ଣ ହୋଇଥାଏ? ଅଧିକ ବେଗରେ ଦୋଳିତ ହୋଇଥାନ୍ତି, ଅଧିକ ବେଗରେ ଦୋଳିତ ହୋଇଥାନ୍ତି। ଆଉ କ'ଣ ହୋଇଥାଏ ଯେ ତାପ ପ୍ରୟୋଗ ଦ୍ୱାରା ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରିଥାନ୍ତି, ତାପକୁ ଅବଶୋଷଣ କରିଥାନ୍ତି ଏବଂ ତ ସେମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥାଏ, ଆମେ ଆଗରୁ ଜାଣିଛୁ ଯେ କଠିନ ପଦାର୍ଥରେ ଥିବା ଆକର୍ଷଣ ବଳ ଷ୍ଟ୍ରଙ୍ଗ, ଶକ୍ତିଶାଳୀ, ମଜବୁତ ଥାଏ। ତ ତାପ ପ୍ରୟୋଗ ଦ୍ୱାରା ତ ଅଣୁଗୁଡ଼ିକ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥାଏ, ତ ସେଇ ଆକର୍ଷଣ ବଳ ସୀମାକୁ ଟପି ଯାଇ କ'ଣ ହୋଇଥାଏ? ତ ସେମାନଙ୍କ ମଧ୍ୟରେ ଅଣୁଗୁଡ଼ିକର ଅଧିକ ଗତିଶୀଳ ହୋଇଥାନ୍ତି, ଅଧିକ ଗତିଶୀଳ ହେବାର ଦେଖାଯାଏ। ଅର୍ଥାତ୍ ଅଣୁଗୁଡ଼ିକ ଯେତେବେଳେ ତାପ ଗ୍ରହଣ କରିଥାନ୍ତି, ତାପ ଅବଶୋଷଣ କରିଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କ'ଣ ହୋଇଥାଏ? ଭାଙ୍ଗିଯାଏ। ତ ଭାଙ୍ଗିଯିବା ଦ୍ୱାରା ଅଣୁଗୁଡ଼ିକ ଅଧିକ ବେଗରେ ଗତିଶୀଳ ହୋଇଥାନ୍ତି, ଇଆଡ଼େ ସିଆଡ଼େ ସ୍ଥାନାନ୍ତରିତ ହୋଇଥାନ୍ତି। ତ ଦେଖାଯାଏ ଯେ ଆକର୍ଷଣ ବଳ ଭାଙ୍ଗିଯାଏ ଏବଂ ଅଧିକ ଗତିଶୀଳ ହୋଇ ଅଣୁଗୁଡ଼ିକ ଇଆଡ଼େ ସିଆଡ଼େ ଗତି କରିଥାନ୍ତି। ଏପରି ଗୋଟିଏ ଅବସ୍ଥା ଆସେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି ଏବଂ ପରସ୍ପର ଠାରୁ ଦୂରେଇ ଯିବା ଦ୍ୱାରା କଠିନ ପଦାର୍ଥଟି ତରଳିବାକୁ ଆରମ୍ଭ କରେ। ଓ ଆଉ କ'ଣ ହୋଇଥାଏ? କଠିନ ପଦାର୍ଥଟି ତରଳିବାକୁ ଆରମ୍ଭ ହୁଏ, ଏବଂ ଶେଷରେ ତରଳ ଅବସ୍ଥାରେ ପହଞ୍ଚେ। ପଦାର୍ଥଟି ତରଳ ଅବସ୍ଥାରେ ପହଞ୍ଚିଯାଏ। ଆଉ ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ, ବାୟୁମଣ୍ଡଳୀୟ ଚାପରେ, ବାୟୁର ଯେଉଁ ଚାପଟା ଅଛି ସେଇ ବାୟୁମଣ୍ଡଳୀୟ ଚାପରେ ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ ସେହି ପଦାର୍ଥର ଗଲନାଙ୍କ କୁହାଯାଏ। ତାକୁ ସେହି ପଦାର୍ଥର ଗଲନାଙ୍କ କୁହାଯାଏ। ଅର୍ଥାତ୍ କଠିନ ପଦାର୍ଥଟି ଯେଉଁ ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ କଠିନରୁ ତରଳ ଅବସ୍ଥାକୁ ଆସିଥାଏ, ତାକୁ ତାର ଗଲନାଙ୍କ କୁହାଯାଏ। ଏହି ତରଳିବା ପ୍ରକ୍ରିୟାକୁ, ଯେତେବେଳେ କଠିନ ପଦାର୍ଥଟି ତରଳ ଅବସ୍ଥାକୁ ଆସୁଥାଏ, ତରଳୁଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତରଳନ ବା ବିଗଲନ କୁହାଯାଏ। ତରଳନ ବା ବିଗଲନ କୁହାଯାଏ। ତରଳୁଥିବା ପ୍ରକ୍ରିୟାକୁ ତରଳନ ବା ବିଗଲନ କୁହାଯାଏ। ତ ତାପ ପ୍ରୟୋଗ ଦ୍ୱାରା କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କଲେ ତାହାର ତାପମାତ୍ରା ଅପରିବର୍ତ୍ତିତ ରହିଥାଏ। ଅର୍ଥାତ୍ ଯଦି କୌଣସି ପଦାର୍ଥକୁ ତାପ ପ୍ରୟୋଗ କରାଯାଏ, ପଦାର୍ଥଟି ଯଦି ତରଳିବାକୁ ଆରମ୍ଭ କରୁଥାଏ କିମ୍ବା ପଦାର୍ଥଟି ତରଳିବାକୁ ଆରମ୍ଭ କଲେ ପଦାର୍ଥର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଗଲନାଙ୍କରେ ପହଞ୍ଚିବା ପରେ, ପଦାର୍ଥଟି ଗଲନାଙ୍କରେ ପହଞ୍ଚିବା ପରେ, ଏ ପରୀକ୍ଷାରେ ଆମେ ଯେଉଁ ପରୀକ୍ଷା କରିଥିଲା, ବରଫ ନେଇଥିଲା, ତ ପରୀକ୍ଷାରେ କ'ଣ ଦେଖାଯାଏ ଯେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ, ଆମେ 150 ଗ୍ରାମ ବରଫ ବିକରରେ ନେଇଛୁ, ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଯଦି ଆମେ ଦେଖିବା ଯେ ବରଫର ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତ ଯେତେ ତାପ ପ୍ରୟୋଗ କରାହେଇଥାଏ, ଆମେ ଯେତେ ତାପ ପ୍ରୟୋଗ କରିଥାଉ, କଣିକା ମଧ୍ୟରେ ଥିବା ଆକର୍ଷଣ ବଳ, କଣିକା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି, କଣିକା ମଧ୍ୟରେ ଥିବା ଯେଉଁ ଆକର୍ଷଣ ବଳ ବନ୍ଧନକୁ ଟପି କେବଳ କ'ଣ ହୋଇଥାଏ? ଅବସ୍ଥା ପରିବର୍ତ୍ତନରେ ବା ଅବସ୍ଥା ଯେଉଁ ପରିବର୍ତ୍ତନ ହେଉଛି, ସେଇ ପ୍ରକ୍ରିୟାରେ ତାହା ନିୟୋଜିତ ହୋଇଥାଏ। ଅବସ୍ଥା ପରିବର୍ତ୍ତନରେ ତାହା ନିୟୋଜିତ ହୋଇଥାଏ। ଆଉ ଅବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଥାଏ, ଅବସ୍ଥା ପରିବର୍ତ୍ତନ ସମୟରେ ଯେତେ ଆମେ ତାପ ଶକ୍ତି ପ୍ରୟୋଗ କରିଥାଉ, ତ ସେ ତାପ ଶକ୍ତି କ'ଣ ହୋଇଥାଏ? ବରଫ ଦ୍ୱାରା ଶୋଷିତ ହୋଇ, ବରଫ ସେଇ ତାପ ଶକ୍ତିକୁ ଶୋଷଣ କରିଥାଏ, କେବଳ ବରଫକୁ ତରଳିବାରେ ସାହାଯ୍ୟ କରିଥାଏ। ତ ଆମେ ଯେଉଁ ତାପ ଶକ୍ତି ଦେଉଛୁ, ବରଫ ସେଇ ତାପ ଶକ୍ତିକୁ ଗ୍ରହଣ କରିବା ଦ୍ୱାରା ସେ କ'ଣ କରିଥାଏ ଯେ ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଥାଏ ଏବଂ ଏହି ତାପ ଶୋଷିତ ହେବା ଦ୍ୱାରା ତାପ ଶକ୍ତି କେବଳ ବରଫକୁ ତରଳ କରିବାରେ ସାହାଯ୍ୟ କରେ। କିନ୍ତୁ ତାପମାତ୍ରାରେ କୌଣସି ବୃଦ୍ଧି ଘଟେ ନାହିଁ ବା ତାପମାତ୍ରାରେ କୌଣସି ବୃଦ୍ଧି କରାଏ ନାହିଁ, ତାପମାତ୍ରା ବର୍ଦ୍ଧିତ ହୁଏ ନାହିଁ। ତ ବାୟୁମଣ୍ଡଳୀୟ ଚାପରେ ଯଦି ଆମେ ଦେଖିବା ଯେ 1 କିଲୋଗ୍ରାମ କଠିନ ପଦାର୍ଥ 1 କିଲୋଗ୍ରାମ କଠିନ ପଦାର୍ଥ ତାର ଗଲନାଙ୍କରେ ତରଳରେ ପରିଣତ ହେବାକୁ, ଯଦି 1 କିଲୋଗ୍ରାମ କଠିନ ପଦାର୍ଥ ତାର ଗଲନାଙ୍କରେ ଯେତେବେଳେ ତରଳରେ ପରିଣତ ହୁଏ, ତରଳରେ ପରିଣତ ହେବାକୁ ଯେତେ ପରିମାଣର ତାପ ଶକ୍ତି ଦରକାର କରେ, ଆବଶ୍ୟକ କରେ, ତାକୁ ସେହି ପଦାର୍ଥର କ'ଣ କୁହାଯାଏ? ଗଲନର ଗୁପ୍ତ ତାପ କୁହାଯାଏ। ଗଲନର ଗୁପ୍ତ ତାପ, ଗୁପ୍ତ ତାପ କୁହାଯାଏ। ଗଲନର ଗୁପ୍ତ ତାପ ଅର୍ଥାତ୍ ବାୟୁମଣ୍ଡଳୀୟ ଚାପରେ ଯଦି କୌଣସି ପଦାର୍ଥ 1 କିଲୋଗ୍ରାମ ଥାଏ କିମ୍ବା 1 କିଲୋଗ୍ରାମ ପଦାର୍ଥ ତାର ଗଲନାଙ୍କରେ ତରଳରେ ପରିଣତ ହେବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ କରେ, ତାକୁ ସେହି ପଦାର୍ଥର ଗଲନର ଗୁପ୍ତ ତାପ କୁହାଯାଏ। ତାପରେ ଯଦି ଦେଖାଯିବ ଯେ 0 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 273 କେଲଭିନ ତାପମାତ୍ରାରେ ରହିଥିବା ଜଳର କଣିକା ଗୁଡ଼ିକ, ଯଦି ଆମେ 0 ଡିଗ୍ରୀ ସେଣ୍ଟିଗ୍ରେଡ ନେଇଯିବା, 0 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 273 କେଲଭିନ ତାପମାତ୍ରାରେ ରହିଥିବା ଜଳର କଣିକା ଗୁଡ଼ିକର ଶକ୍ତି ସେହି 0 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 273 କେଲଭିନ ତାପମାତ୍ରାରେ ବରଫର କଣିକାମାନଙ୍କ ସହିତ ଯଦି ତୁଳନା କରାଯିବ, ବରଫର କଣିକାମାନଙ୍କ ମଧ୍ୟରେ ଯଦି ତୁଳନା କରାଯିବ, ତେବେ ବରଫର କଣିକାମାନଙ୍କର ଶକ୍ତି ଅପେକ୍ଷା ଜଳର କଣିକା ଗୁଡ଼ିକର ଶକ୍ତି ଅଧିକ ହେବ। ତ 0 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 273 କେଲଭିନରେ ଜଳ ଏବଂ ବରଫର କଣିକା ଗୁଡ଼ିକ ମଧ୍ୟରେ ଯଦି ଆମେ ତୁଳନା କରିବା, ତ ଜଳର କଣିକା ଗୁଡ଼ିକ ବରଫର କଣିକା ଗୁଡ଼ିକର ଶକ୍ତି ଅପେକ୍ଷା ଅଧିକ। ଆଉ କ'ଣ କରାଯିବ ଯେ ଯଦି ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇବା, ଜଳ ମଧ୍ୟକୁ ଯଦି ତାପ ଶକ୍ତି ଯୋଗାଇବା, ଜଳ କଣିକା ଗୁଡ଼ିକ ଅଧିକ ଶକ୍ତି ହାସଲ କରିବ ଏବଂ ଅଧିକ ବେଗରେ ଗତି କରିବ। ଆଗରୁ ଜାଣିଛୁ ଯେ ତାପମାତ୍ରା ଦେବା ଦ୍ୱାରା ଅଧିକ ଗତିର ଶକ୍ତି ବୃଦ୍ଧି ପାଇଥାନ୍ତି କଣିକା ଗୁଡ଼ିକ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିବା ପରେ ଜଳର କଣିକା ଗୁଡ଼ିକ ଯଥେଷ୍ଟ ଶକ୍ତି ଲାଭ କରିବାରୁ ସେମାନେ କ'ଣ କରିବେ? ପରସ୍ପର ଠାରୁ ଦୂରେଇ ଯିବେ। ଯେତେବେଳେ ଜଳର କଣିକା ଗୁଡ଼ିକ ଯଥେଷ୍ଟ ଶକ୍ତି ଲାଭ କରିବେ, ଯଥେଷ୍ଟ ଶକ୍ତି ଲାଭ କରିବା ଦ୍ୱାରା ସେହି କଣିକା ଗୁଡ଼ିକ, ଜଳରେ ଥିବା କଣିକା ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯିବେ ଏବଂ ଏହି ତାପମାତ୍ରାରେ କ'ଣ ହେଇଥିବ ଯେ ତରଳ ଗ୍ୟାସରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ତରଳ ଗ୍ୟାସରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ, ଅର୍ଥାତ୍ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ଆସିବାକୁ ଚେଷ୍ଟା କରିବ। ଆଉ ଦେଖାଯିବ ଯେ ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ, କୌଣସି ତରଳ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ଯଦି ଫୁଟିବାକୁ ଆରମ୍ଭ କରେ, ତେବେ ତାକୁ ସେହି ତରଳ ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ସେହି ତରଳ ପଦାର୍ଥର ସ୍ଫୁଟନାଙ୍କ ବା ଫୁଟିବାକୁ ଆରମ୍ଭ କରିବ, ଫୁଟିବାକୁ ଆରମ୍ଭ କର, ତାକୁ ସେହି ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ତ ଏହି ଫୁଟିବା ପ୍ରକ୍ରିୟାକୁ, ତେବେ ଏହି ପ୍ରକ୍ରିୟାକୁ କୁହାଯାଏ କ'ଣ? ସ୍ଫୁଟନ। ଏହି ପ୍ରକ୍ରିୟାକୁ କୁହାଯାଏ ସ୍ଫୁଟନ।
ତାପ ଯେତେବେଳେ ପ୍ରୟୋଗ କରାଯାଉଛି ପଦାର୍ଥରେ, ତାପ ପ୍ରୟୋଗ ଦ୍ୱାରା କୌଣସି ତରଳ ଫୁଟିବାକୁ ଆରମ୍ଭ କଲେ ତାପମାତ୍ରା କ'ଣ ହୋଇଥାଏ? ଅପରିବର୍ତ୍ତିତ ରହିଥାଏ। ଯଦି ପଦାର୍ଥରେ ତାପ ପ୍ରୟୋଗ ଦ୍ୱାରା କୌଣସି ତରଳ ପଦାର୍ଥ, ଯେକୌଣସି ତରଳ ପଦାର୍ଥ ଫୁଟିବାକୁ ଆରମ୍ଭ କରେ, ଫୁଟିବାକୁ ଆରମ୍ଭ କଲେ କ'ଣ ହୁଏ? ତାର ତାପମାତ୍ରା ଅପରିବର୍ତ୍ତିତ ରୁହେ। ଅର୍ଥାତ୍ ଯଦି ଦେଖାଯିବ ଯେ ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ତରଳ ପଦାର୍ଥର, 1 କିଲୋଗ୍ରାମ ତରଳ ପଦାର୍ଥର ତାର ସ୍ଫୁଟନାଙ୍କରେ ବାଷ୍ପୀଭୂତରେ ପରିଣତ ହେବାକୁ ଯେତେ ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ କିମ୍ବା ଯେତେ ପରିମାଣର ତାପ ଶକ୍ତି ଆବଶ୍ୟକ କରେ ପଦାର୍ଥଟି, ତେବେ ତାକୁ ସେହି ପଦାର୍ଥର ବାଷ୍ପୀଭବନର ଗୁପ୍ତ ତାପ କୁହାଯାଏ। ବାଷ୍ପୀଭବନର ଗୁପ୍ତ ତାପ, ବାଷ୍ପୀଭବନ ଗୁପ୍ତ ତାପ, ବାଷ୍ପୀଭବନର ଗୁପ୍ତ ତାପ କୁହାଯାଏ। ଆଉ ପରୀକ୍ଷା କରି ଦେଖାଯାଇଛି ଯେ 373 କେଲଭିନ ତାପମାତ୍ରାରେ, 373 କେଲଭିନ ତାପମାତ୍ରାରେ କ'ଣ ହେଇଥାଏ ଯେ ବାଷ୍ପର କଣିକା ଏବଂ ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କର ଶକ୍ତି ତୁଳନା ଯଦି କରାଯିବ, ତେବେ ଆମେ ଦେଖିପାରିବା ଯେ 373 କେଲଭିନ ତାପମାତ୍ରାରେ ବାଷ୍ପର କଣିକାମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ବାଷ୍ପ ଏବଂ ଜଳ କଣିକା ଗୁଡ଼ିକୁ ଯଦି ତୁଳନା କରାଯାଏ, 273 କେଲଭିନ ତାପମାତ୍ରାରେ ବାଷ୍ପର କଣିକା ଗୁଡ଼ିକ ଜଳର କଣିକା ଗୁଡ଼ିକର ଶକ୍ତି ଠାରୁ ଅଧିକ ହୋଇଥାଏ। ତେବେ ଯଦି ଆମେ ଦେଖିମା ଜଳର ସ୍ଫୁଟନାଙ୍କ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ, 100 ଡିଗ୍ରୀ ସେଣ୍ଟିଗ୍ରେଡ ବା 273 କେଲଭିନ, 373 କେଲଭିନ, 100 ଡିଗ୍ରୀ ସେଣ୍ଟିଗ୍ରେଡ ବା 373 କେଲଭିନ। ତ ଗୋଟିଏ କଠିନ ପଦାର୍ଥର ଗଲନାଙ୍କ ବା ତରଳର ସ୍ଫୁଟନାଙ୍କ, କଠିନ ପଦାର୍ଥର ଗଲନାଙ୍କ ବା ତରଳ ପଦାର୍ଥର ସ୍ଫୁଟନାଙ୍କ ଏହା ମଧ୍ୟରେ ଥିବା କଣିକା ଗୁଡ଼ିକ ବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳ, ତ ସେହି ଆକର୍ଷଣ ବଳର ସାମର୍ଥ୍ୟର ସୂଚନା ଦିଏ। କିଏ? ପଦାର୍ଥର ଗଲନାଙ୍କ, କଠିନ ପଦାର୍ଥର ଗଲନାଙ୍କ କିମ୍ବା ତରଳ ପଦାର୍ଥର ସ୍ଫୁଟନାଙ୍କରୁ ସୂଚନା ମିଳେ ଯେ ସେହି ପଦାର୍ଥ ଗୁଡ଼ିକ ମଧ୍ୟରେ ଯେଉଁ କଣିକା ଗୁଡ଼ିକ ରହିଥାନ୍ତି, ସେହି କଣିକା ଗୁଡ଼ିକ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥାଏ, ସେହି ଆକର୍ଷଣ ବଳର ସୂଚନା ମିଳିଥାଏ। କାହାଠାରୁ? କଠିନ ପଦାର୍ଥ ଯଦି ହେଇଥିବ ତାର ଗଲନାଙ୍କ, ଏବଂ ଯଦି ତରଳ ପଦାର୍ଥ ହେଇଥିବ ତାର ସ୍ଫୁଟନାଙ୍କ। ତାପରେ ତାପମାତ୍ରା ଦ୍ୱାରା ବା ତାପମାତ୍ରାର ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। କିପରି? ଯଦି କଠିନ ପଦାର୍ଥ ହେଇଥିବ, କଠିନକୁ ଯଦି ଆମେ ତାପ ଦିଆଯିବ ତରଳ ହେଇଯିବ, ଏବଂ ଏହି ତରଳକୁ ଯଦି ଆମେ ତାପ ଦେଇଦେବା, ଅଧିକ ତାପ ପ୍ରୟୋଗ କଲେ ଗ୍ୟାସରେ ପରିଣତ ହୋଇଯିବ। କଠିନକୁ ତାପ ଦେଲେ ତରଳ, ତରଳକୁ ଅଧିକ ତାପ ଦେଲେ ଗ୍ୟାସ୍, ଏବଂ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିଦେଲେ ବା ତାପମାତ୍ରା କାଢ଼ିଦେଲେ, ତାପମାତ୍ରା ଯଦି ଆମେ କମ୍ କରିଦେବା, ତ ବିଭିନ୍ନ ପଦାର୍ଥ ଗୁଡ଼ିକ ତାପ ପ୍ରୟୋଗ ଦ୍ୱାରା ଅବସ୍ଥା ପରିବର୍ତ୍ତନ କରି କଠିନରୁ ତରଳ ଏବଂ ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସିଥାନ୍ତି ଏବଂ ଏହି ଗ୍ୟାସୀୟ ଅବସ୍ଥା ଥିବାବେଳେ ଗ୍ୟାସୀୟ ପଦାର୍ଥର ତାପମାତ୍ରାକୁ କମ୍ କଲେ, ହ୍ରାସ କଲେ ଗ୍ୟାସୀୟ ପଦାର୍ଥଟି ତରଳ ରୂପକୁ ଏବଂ ସେହି ତରଳ ପଦାର୍ଥର ତାପମାତ୍ରାକୁ ଆହୁରି ହ୍ରାସ କରିଦେଲେ ତରଳ ପଦାର୍ଥଟି କଠିନ ରୂପକୁ ଚାଲି ଆସେ। କିନ୍ତୁ କେତୋଟି କଠିନ ପଦାର୍ଥ ଅଛି, ଯେଉଁ କଠିନ ପଦାର୍ଥ ଗୁଡ଼ିକୁ ତାପ ଦେଲେ, ଉତ୍ତପ୍ତ କଲେ ତରଳରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୋଇଥାନ୍ତି। ତ ଆମେ ଏଠାରେ ଜାଣିଲା ଯେ କଠିନ ତରଳକୁ ଆସି ଗ୍ୟାସରେ ପରିଣତ ହୁଏ, କିନ୍ତୁ କେତେକ କଠିନ ଅଛି, ତ ଏହି କଠିନ ପଦାର୍ଥକୁ ତାପ ଦେଲେ ସିଧାସଳଖ ଗ୍ୟାସରେ ପରିଣତ ହୋଇଥାନ୍ତି, ତରଳରେ ପରିଣତ ନ ହୋଇ ଗ୍ୟାସରେ ପରିଣତ ହୋଇଥାନ୍ତି। ତ ଏହି କଠିନ ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ କୁହାଯାଏ। ଉଦ୍ବାୟୀ ପଦାର୍ଥ କୁହାଯାଏ। କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ କୁହାଯାଏ। ତ ପିଲାମାନେ, ଆଜି ତାପମାତ୍ରା ଦ୍ୱାରା କିପରି ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଉଛି ଜାଣିପାରିଲ ଯେ ତାପ ପ୍ରୟୋଗ ଦ୍ୱାରା ତାପକୁ ବୃଦ୍ଧି କଲେ କିମ୍ବା ତାପକୁ ହ୍ରାସ କଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି, ଏଇଟା ଜାଣିପାରିଲ। ତେବେ ପରବର୍ତ୍ତୀ କ୍ଲାସ୍ରେ ପଦାର୍ଥ ପରିବର୍ତ୍ତନର ଅବସ୍ଥା ବିଷୟରେ ଆହୁରି କିଛି ସୂଚନା ଦିଆଯିବ। ତ ଆଜି ଯେତେ ପଢ଼ାଗଲା, ତୁମ ଖାତାରେ ସର୍ଟ ନୋଟ୍ସ କରିବ ଏବଂ ମୋ ନିକଟକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇବ।